ଏହି ତିନୋଟି ଜିନିଷକୁ ମିଶେଇକି ଆପଣ ଘରେ ହିଁ ଗୋଟେ ତରଳ ଖତ ପ୍ରିପେୟାର କରିପାରିବେ। ଆଉ ସେଇ ଯେଉଁ ତିନୋଟି ଜିନିଷ ଅଛି, ଆପଣଙ୍କୁ ପୁରା ଫ୍ରିରେ ହିଁ ମିଳିଯିବ, ଆପଣଙ୍କ ଘରେ ହିଁ ସେ ଜିନିଷ ଅଛି। ଚାହିଁଲେ ଏହି ଖତକୁ ଆପଣ ଯଦି ବି କିଛି ଗଛ ରିସେଣ୍ଟଲି ବର୍ତ୍ତମାନ କିଛି ଗଛ ଲଗେଇଛନ୍ତି, ସେଥିରେ ମଧ୍ୟ ଏହି ଖତ ଦେଇପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ ଅଲଗା କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି ବା କିଛି ବି ଫୁଲ ଗଛ ଅଛି, ଯେଉଁଥିରେ କି ଭଲ ଭାବରେ ଫୁଲ ଆସୁନାହିଁ, ଗଛଟି ଭଲ ଭାବରେ ବଢ଼ୁନାହିଁ କିମ୍ବା ଫୁଲ କମ୍ ଆସୁଛି, ଗଛରେ କଢ଼ ବି ଆସୁନାହିଁ, ତାହେଲେ ସେଥିରେ ଆପଣ ଏହି ଖତ ଦେଇପାରିବେ। ଦେଖିବେ, ଏହି ଖତ ଦ୍ୱାରା ଆପଣଙ୍କର ଯେଉଁ ଫୁଲ କଢ଼ର ବି କିଛି ବି ସମସ୍ୟା ଅଛି, ସେସବୁ ଦୂର ହେଇଯିବ। କଢ଼ ନ ଆସୁଥିବା ଗଛ ମଧ୍ୟ ଫୁଲ କଢ଼ରେ ପୁରା ଭର୍ତ୍ତି ହେଇଯିବ। ଇଏ ଜିନିଷଟି କ'ଣ? ତିନୋଟି ଜିନିଷ ଯାହାକୁ ଆପଣ ଚାହିଁଲେ ଅଲଗା ଅଲଗା ବି ଆପଣଙ୍କର ଗଛରେ ଦେଇପାରିବେ, ଚାହିଁଲେ ତାକୁ ତିନୋଟି ଜିନିଷକୁ ଏକା ସାଙ୍ଗରେ ମିଶେଇକି ମଧ୍ୟ ଆପଣଙ୍କର ଗଛରେ ଦେଇପାରିବେ। ଗଛର ସମ୍ପୂର୍ଣ୍ଣ ବିକାଶ ଏହି ତିନୋଟି ଖତ ଦ୍ୱାରା ହିଁ ଆପଣଙ୍କର ହେଇଯିବ। ତ ଯଦି ବି ଆପଣ ମାର୍କେଟରୁ ବହୁତ ସାରା କେମିକାଲ ଜିନିଷ ଆଣୁଛନ୍ତି, ତ ବର୍ତ୍ତମାନ ଖରାଦିନେ କେମିକାଲ ଜିନିଷ ୟୁଜ୍ କରିବା ଟିକେ ହାର୍ମଫୁଲ୍ ହେଇଥାଏ ଗଛ ପ୍ରତି। ଯଦି ଆପଣ ଘରୋଇ ଜିନିଷ ପ୍ରିପେୟାର କରିକି ଗଛକୁ ଦେଉଛନ୍ତି ନା, ତାହେଲେ ଗଛର ତ ସମ୍ପୂର୍ଣ୍ଣ ବିକାଶ ହେବା ସହିତ ଗଛରେ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ, ଗଛଟି ମରିବ ନାହିଁ କିମ୍ବା ଝାଉଁଳିବ ନାହିଁ। ଗଛଟି ସୁସ୍ଥ ସବଳ ଆଉ ଭଲ ଭାବରେ ବଢ଼ିବ। ତା ସହିତ ଫୁଲ କଢ଼ ବି ଆପଣଙ୍କର ବହୁତ ଭଲ ଭାବରେ ସେଥିରେ ଆସିବ। ଗଛର ପତ୍ରର ଚମକ ମଧ୍ୟ ଗୋଟେ ରହିବ, ଯାହାକି ପତ୍ରର ଗ୍ରୀନି ମଧ୍ୟ ସିଏ ମେଣ୍ଟେନ୍ ରଖିବ। ତ ଏହି ତିନୋଟି ଜିନିଷ କ'ଣ, ଆପଣ ତାକୁ କିପରି ପ୍ରସ୍ତୁତ କରିବେ ଆଉ ପ୍ରସ୍ତୁତ କଲା ପରେ ତାକୁ କିପରି ଆପଣଙ୍କର ଗଛରେ ଦେବେ, ଯାହାଦ୍ୱାରା କି ସେଥିରେ ଭଲ ଗ୍ରୋଥ୍ ଆସିବ, ଭଲ ଫୁଲ କଢ଼ ସେଥିରେ ଆସିବ, ତା ସହିତ ସେଇ ତିନୋଟି ଜିନିଷରେ କ'ଣ କ'ଣ ଏମିତି ବେନିଫିଟ୍ ଅଛି ଯାହାକି ଆମର ଗଛ ପାଇଁ ହେଲ୍ପଫୁଲ୍ ରହିଥାଏ। ତ ଗଛକୁ ବଢ଼ିବାକୁ ହେଲେ କିଛି ନ୍ୟୁଟ୍ରିଏଣ୍ଟସ୍ ତ ନିହାତି ଦରକାର ବା କିଛି ଖତ ଆମକୁ ନିଶ୍ଚୟ କିଛି କିଛି ଦେବାକୁ ପଡ଼ିଥାଏ। ତ ଏହି ତିନୋଟି ଜିନିଷକୁ ଆପଣ ମିଶେଇକି ଆପଣଙ୍କର ଗଛରେ ଦେଇପାରିବେ। ମାଟିରେ ବି ଯଦି ଦେଉଛନ୍ତି ଲିକ୍ୱିଡ଼ ଆକାରରେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଏହି ଖରାଦିନେ ଥଣ୍ଡା ହେବା ସହିତ ଭିଟାମିନ୍ ଆଉ ମିନେରାଲ୍ସରେ ଇଏ ଭରପୁର ଅଛି। ଏହି ତିନୋଟି ଜିନିଷ କ'ଣ, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ଏଠି ପ୍ରଥମେ ମୁଁ ନେଇଛି ଆଲୋଭେରା ବା ଘି କୁଆଁରୀ। ପ୍ରାୟ ସମସ୍ତଙ୍କ ପାଖରେ ବୋଧେ ଭାବୁଛି ଆଭେଲେବଲ୍ ଥିବ। ଯଦି ବି ଆଭେଲେବଲ୍ ନାହିଁ, ତାହେଲେ ଆଖପାଖ ପଡ଼ୋଶୀରେ ମଧ୍ୟ ଖଣ୍ଡେ ଆଲୋଭେରା ଆଣିପାରିବେ। ଯେତିକି ଆପଣ ଆଲୋଭେରା ଆଣିଥିବେ, ସେଥିରେ ଆପଣ ଗୋଟେ ଗ୍ଲାସ୍ ମେଜରମେଣ୍ଟ ନେଇଯିବେ। ପ୍ରଥମେ ଆଲୋଭେରାକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବେ, ଧୋଇ ଦେଇକି ତାପରେ କଟ୍ କରିନେବେ, କାରଣ ଧୂଳି ଫୁଳି ଯଦି ବି ଯାହା ଥିବ ସେସବୁ କ୍ଲିନ୍ ହେଇଯିବ। କଟ୍ କରିସାରିଲା ପରେ କିଛି ଗୋଟେ କଣ୍ଟେନର୍ ହେଉ ବା କିଛି ଗୋଟେ ଗ୍ଲାସ୍ ହେଉ, ସେଥିରେ ଅଳ୍ପ କିଛି ପାଣି ଦେଇକି ଯେତିକି ଆପଣ ଆଲୋଭେରା ନେଇଥିବେ ସେଥିରେ ବୁଡ଼େଇକି ରଖିଦେବେ। ଚାହିଁଲେ ଏପରି ଭାବେ ତାକୁ ଅଲଗା ବି ୟୁଜ୍ କରିପାରିବେ, କିନ୍ତୁ ୟାକୁ ମୁଁ ୟା ସହିତ ଆଉ ବି କିଛି ଫର୍ଟିଲାଇଜର୍ ଅଛି ଦୁଇଟି, ତାକୁ ମୁଁ ମିକ୍ସ କରିକି ତିନୋଟି ଯାକ ଏକା ସାଙ୍ଗରେ ମୁଁ ମିକ୍ସ କରିକି ୟାକୁ ଦେବି। ଇଏ ଯେତିକି ଆଲୋଭେରା ଅଛି, ଚାହିଁଲେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। କି ଯେଉଁ ଆଲୋଭେରା ଦେଖୁଛନ୍ତି, ଏଥିରେ ଭିଟାମିନ୍ ସି ଅଛି, ଭିଟାମିନ୍ B12 ଅଛି, ତା ସହିତ ଏଥିରେ ଆଇରନ୍, କ୍ୟାଲସିୟମ୍ ମଧ୍ୟ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଆଉ ଆଲୋଭେରା ହେଉଛି ବହୁତ ହି ଥଣ୍ଡା ଗୋଟିଏ ତରଳ ଖତ। ତ ଇଏ ଗଲା ପ୍ରଥମ ଷ୍ଟେପ୍, ଯେଉଁଟା ଆମେ ଆଲୋଭେରାର ଗୋଟେ ଲିକ୍ୱିଡ଼ କଲେ। ତାପରେ ସେକେଣ୍ଡ ଯେଉଁ ଆମେ କରିବା, ସିଏ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲକୁ ତ ପ୍ରାୟ ସମସ୍ତେ ଦୈନନ୍ଦିନ ବ୍ୟବହାର କରୁଥିବେ ଠାକୁର ପୂଜାରେ। ବ୍ୟବହାର କରିସାରିଲା ପରେ ତାକୁ ଆପଣ ଠାକୁରଙ୍କ ପାଖରୁ କାଢ଼ିକି ତାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ତାକୁ ନ ଫୋପାଡ଼ି ତାର ଗୋଟିଏ ଫର୍ଟିଲାଇଜର୍ ଆମେ ପ୍ରିପେୟାର କରିପାରିବା। ସେଥିରେ ବହୁତ ସାରା ଆଇରନ୍ ଥାଏ, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ଏହି ଆଇରନ୍ ଯୁକ୍ତ ଫ୍ଲାୱାରକୁ ବା ମନ୍ଦାର ଫୁଲକୁ ଆମେ ନ ଫୋପାଡ଼ି ୟାର ଛୋଟ ଛୋଟ ପିସ୍ରେ ଆମେ କଟ୍ କରି ନେବା। ୟାର ଦୁଇଟି ମେଥଡ଼ରେ ଆପଣ ତାକୁ ବ୍ୟବହାର କରିପାରିବେ। ଚାହିଁଲେ ୟାର କିଛି ପାଉଡ଼ର କରିକି ଆପଣ ଯେଉଁ ଲିକ୍ୱିଡ଼ ଫର୍ମରେ ବ୍ୟବହାର କରିପାରିବେ, ନହେଲେ ୟାର ଛୋଟ ଛୋଟ ପିସ୍ କରିକି ମଧ୍ୟ ତାକୁ ୟୁଜ୍ କରିପାରିବେ, ଯେଉଁଥିରେ କି କ୍ୟାଲସିୟମ୍ ଆଉ ଆଇରନ୍ର ମାତ୍ରା ବହୁତ ହି ଭଲ ଭାବରେ ଅଛି, ଯେଉଁଟାକି ଗଛର ଚେରକୁ ଷ୍ଟ୍ରଙ୍ଗ ରଖିବା ସହିତ ଗଛରେ ନୂଆ ନୂଆ ବେସଲ୍ ସୁଟ୍ସ ମଧ୍ୟ ଇଏ ବାହାର କରିଥାଏ। ସାଧାରଣତଃ ଆପଣ ଗୋଲାପ ଗଛରେ ଏଇ ଯେଉଁ ଆଇରନ୍ ଫର୍ଟିଲାଇଜର୍ ଅଛି ବା ମନ୍ଦାର ଫୁଲର ଯେଉଁ ଫର୍ଟିଲାଇଜର୍ଟି ଅଛି, ତାକୁ ଆପଣ ଆପଣଙ୍କର ଗୋଲାପ ଗଛ ଦେଇପାରିବେ, ଯେଉଁଟାକି ସାଧାରଣତଃ ଗୋଲାପ ଗଛରେ ବହୁତ ଭଲ ଭାବରେ ଇଏ କାମ କରିଥାଏ। ତା ସହିତ ୟାକୁ ଆପଣ ଅଲଗା ବି ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ୟାର ଆପଣ ଅଲଗା ବି ଦେଇପାରିବେ, ନହେଲେ ମିକ୍ସ କରିକି ବି ଦେଇପାରିବେ। ତ ଇଏ ଯେଉଁଟା ମୁଁ ପ୍ରିପେୟାର କଲି ମନ୍ଦାରର ଫୁଲ, ୟାକୁ ମଧ୍ୟ ଆଲୋଭେରା ସହିତ ମୁଁ ମିକ୍ସ କରିନେଲି। ତାପରେ ନେକ୍ସଟ ଆମେ ଯେଉଁ ଫର୍ଟିଲାଇଜର୍ ପ୍ରିପେୟାର କରିବା, ସିଏ ହେଉଛି ତରଭୁଜ ଚୋପା। ବର୍ତ୍ତମାନ ତ ଖରାଦିନ ହେଇଗଲାଣି, ତରଭୁଜ ପ୍ରାୟ ସବୁଠି ଆଭେଲେବଲ୍ ଅଛି। ଯଦି ଆପଣ ତରଭୁଜ ଆଣୁଛନ୍ତି ଘରକୁ, ତାହେଲେ ତା'ର ଚୋପାକୁ ନ ଫୋପାଡ଼ି ଏପରି ଭାବରେ ଗୋଟେ ଫର୍ଟିଲାଇଜର୍ ପ୍ରିପେୟାର କରିକି ଆପଣ ଗଛକୁ ଦେଇପାରିବେ।
ତରଭୁଜ ମଧ୍ୟ ବହୁତ ହି ଥଣ୍ଡା। ଯେପରି ଆଲୋଭେରାଟା ହେଉଛି ଥଣ୍ଡା, ସେପରି ଭାବରେ ତରଭୁଜ ମଧ୍ୟ ଆମ ବଡ଼ିକୁ ଥଣ୍ଡା ରଖିଥାଏ। ତ ଆମେ କ'ଣ କରିବା ନା, ତରଭୁଜର ଯେଉଁ ରେଡ଼୍ କଲର୍ ପାର୍ଟଟା ଅଛି ତାକୁ ଆମେ ନେବା ନାହିଁ, ତା'ର ହ୍ୱାଇଟ୍ କଲର୍ ପାର୍ଟକୁ ନେବା। ଆଉ ତରଭୁଜର ଚୋପାକୁ ଆପଣ ଯେତେ ଛୋଟ ଛୋଟ ପିସ୍ରେ କରିବେ, ସେ ସେତେ ଭଲ ଭାବରେ ଆଉ ସେତେ ଜଲ୍ଦି ସିଏ ସଢ଼ିଯିବ। ତରଭୁଜ ଯେଉଁ ଚୋପା ଅଛି, ଏଥିରେ ମଧ୍ୟ ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଅଛି। ଏଥିରେ ଭିଟାମିନ୍ ସି ଅଛି, ଭିଟାମିନ୍ ବି 12 ଅଛି, ତା ସହିତ ଏଥିରେ ଫସ୍ଫରସ୍ ଆଉ ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ୟାକୁ ଆପଣ ଛୋଟ ଛୋଟ ପିସ୍ରେ କଟ୍ କରିସାରିଲା ପରେ ଅଳ୍ପ କିଛି ପାଣି ନେଇକି ଆପଣ ୟାକୁ ଏମିତି ବି ନର୍ମାଲ୍ ୟୁଜ୍ କରିପାରିବେ। ଆଉ ଥରେ ଆଉ କିଛି ପାଣି ମିକ୍ସ କରିକି ବି ଆପଣ ଆପଣଙ୍କ ଗଛରେ ଡାଇଲ୍ୟୁଟ୍ କରିକି ବି ଦେଇପାରିବେ। ନହେଲେ ଆକୁ 3ଟି ଯେଉଁ ଫର୍ଟିଲାଇଜର୍ ଅଛି କି ଫର୍ଟିଲାଇଜର୍ ସହିତ ବି ଆକୁ ମିକ୍ସ କରିକି ଆପଣ ଦେଇପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ବେନିଫିଟ୍ ବି ଆପଣଙ୍କୁ ମିଳିବ। ତରଭୁଜରେ ଗୋଟିଏ ଥଣ୍ଡା ଜାତୀୟ ଜିନିଷ, ଯେଉଁଟାକି ଆମର ବଡ଼ିକୁ ଥଣ୍ଡା ରଖିବା ସହିତ ଗଛର ଯେଉଁ ଚେର ଅଛି ତାକୁ ମଧ୍ୟ ଏହି ଗରମ ସିଜନରେ ସେ ଥଣ୍ଡା ରଖିଥାଏ। ଆଉ ଗଛକୁ ବେଶୀ ବେଶୀ ଷ୍ଟ୍ରେସ୍ ମଧ୍ୟ ନେବାକୁ ଦିଏ ନାହିଁ। ଗଛଟି ଭଲ ଭାବରେ ବଢ଼ିଥାଏ, ଭଲ ସୁସ୍ଥ ସବଳ ଭାବରେ ଗ୍ରୋଥ୍ କରିଥାଏ। ତ ବର୍ତ୍ତମାନ ଏଇ ଯେଉଁ ତରଭୁଜର ଫର୍ଟିଲାଇଜର୍ ଅଛି, ୟାକୁ ମଧ୍ୟ ମୁଁ ମନ୍ଦାରର ଫର୍ଟିଲାଇଜର୍ ସହିତ ମିକ୍ସ କରିନେଲି। ବର୍ତ୍ତମାନ ଏଇ ଯେଉଁ 3ଟି ଫର୍ଟିଲାଇଜର୍ ଦେଖୁଛନ୍ତି, ଏଥିରେ potassium, phosphorus, magnesium, calcium, iron, ତା ସହିତ ବହୁତ କିଛି ଭିଟାମିନ୍ ମଧ୍ୟ ଏଥିରେ ମିକ୍ସ ଅଛି। ୟା ସହିତ ଯଦି ଆପଣ କଦଳୀ ଚୋପାର କିଛି ଫର୍ଟିଲାଇଜର୍ ବା ଯଦି ବି କଦଳୀ ଚୋପାକୁ ମିକ୍ସ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଗୋଟେ ବେନିଫିଟ୍ ବି ଆପଣଙ୍କୁ ମିଳିବ। କାରଣ କଦଳୀ ଚୋପାରେ ବହୁତ ସାରା ଏମିତି ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ଚାହିଁଲେ ଆପଣ ଏଥିରେ ମଧ୍ୟ ଏହି କଦଳୀ ଚୋପାକୁ ଆଡ଼୍ କରିପାରିବେ, କିନ୍ତୁ ଏଥିରେ ମୁଁ ଆଡ଼୍ କରିବି ନାହିଁ। ମୁଁ ଏମିତି ହିଁ ୟାକୁ ପାଖାପାଖି 5ରୁ 6 ଦିନ ଆକୁ ରଖିଦେବି। ରଖିସାରିଲା ପରେ ୟାର ଅପଡ଼େଟ୍ ଆପଣଙ୍କୁ ଦେଖେଇବି କି କେମିତି କ'ଣ ଏଥିରେ ସଢ଼ିଯାଇଛି ତା'ର ସବୁ ଚୋପା। ଦେଖନ୍ତୁ, ଭଲ ଭାବରେ ତା ଯେଉଁ ଚୋପା ଅଛି ସେସବୁ ପାଣିରେ ମିଳେଇ ଯାଇଛି। ବର୍ତ୍ତମାନ ୟାକୁ ଆମେ ଛାଙ୍କି ନେବା। ଛାଙ୍କିକି ଯେତିକି ପାଣି ଆପଣ ଦେଇଛନ୍ତି, ସେଥିରେ ଆଉ କିଛି ଏକ୍ସଟ୍ରା ପାଣି ଆଡ଼୍ କରିଦିଅନ୍ତୁ। 1 ଲିଟର ପାଣି ଦେଇଥିଲେ, ସେଥିରେ ଆପଣ 2 ଲିଟର ସାଧା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ। ଯେତେବେଳେ ବି ଗଛରେ ଦେବେ, ଗଛର ମାଟିଟି ଭଲ ଭାବରେ ଶୁଖିଥିବା ଦରକାର, ଯାହାଦ୍ୱାରା କି ଏଇ ଫର୍ଟିଲାଇଜର୍ଟି ବହୁତ ଭଲ ଭାବରେ କାମ କରିବ। କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ଛୋଟ ପଟ୍ ହିସାବରେ ଆପଣ ଅଳ୍ପ କିଛି ଫର୍ଟିଲାଇଜର୍ ଦିଅନ୍ତୁ, ବଡ଼ ପଟ୍ ହିସାବରେ ଟିକେ ଅଧିକ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଆକାରରେ ଦିଅନ୍ତୁ। ଯେତେବେଳେ ବି ଆପଣ ଏଇ ଫର୍ଟିଲାଇଜର୍କୁ ଦେବେ, ସବୁବେଳେ ମନେ ରଖିବେ, କାକୁ ମର୍ଣ୍ଣିଂ ଟାଇମ୍ରେ ହିଁ ଦେବେ, ଇଭିନିଂ ଟାଇମ୍ରେ ଦେବେ ନାହିଁ। ଦେବା ପୂର୍ବରୁ 1 କିମ୍ବା 2 ଦିନ ମାଟି ତା'ର ଯେଉଁ ଗଛରେ ଦେବାକୁ ଚାହୁଁଛନ୍ତି, ତା'ର ମାଟିଟି ଯେପରି ଶୁଖିଲା ଥିବ ଆଉ ସେଥିରେ ଆପଣ ପାଣି ଦେଇନଥିବେ। ତାପରେ ଆପଣ ଏହି ଫର୍ଟିଲାଇଜର୍କୁ ଦେଇକି ଦେଖିବେ, ଆପଣ ମାତ୍ର 15ରୁ 20 ଦିନ ଭିତରେ ହିଁ ଆପଣଙ୍କ ଗଛରେ ଫୁଲ କଢ଼ର ଯାହା ବି କିଛି ସମସ୍ୟା ଥିବ, ସେସବୁ ଦୂର ହେଇଯିବ।